ଓಂ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବୃଷ ରାଶି ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ତେଣୁ ଯଦି ବୃଷ ରାଶି ବିଷୟରେ ଆଲୋଚନା କରିବା, ତାହେଲେ 1 ଅଗଷ୍ଟ 2026 ଠାରୁ 31 ଅଗଷ୍ଟ 2026, ଏକ ମାସ ପର୍ଯ୍ୟନ୍ତ ବୃଷ ରାଶି, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର। ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। କ'ଣ ରହିବ ଏ ଅଗଷ୍ଟ ମାସର ଆପଣଙ୍କର ଗ୍ରହ ସ୍ଥିତି? ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି, ପ୍ରେମ ସମ୍ପର୍କ, ଏ ସମ୍ପୂର୍ଣ୍ଣ ଟପିକରେ ଆମେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଅନେକ ବିଷୟରେ ଆପଣ ଜାଣିପାରିବେ, ସତର୍କତା ଅବଲମ୍ବନ କରିପାରିବେ। ଗ୍ରହ ଯୋଗର ଲକ୍ଷଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିଥାଏ। ବୃଷ ରାଶି କ୍ଷେତ୍ରରେ ଏ ମାସରେ ଆପଣ ଅଧିକ ଚଳଚଞ୍ଚଳ ରହିବେ। ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ଯଦି ଭାବୁଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟିକି ତ୍ୱରାନ୍ୱିତ କରନ୍ତୁ। ମନର ଗୋଟିଏ ଖୁସିର ମିଜାଜରେ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଏ ମାସରେ ସମ୍ଭବ, ସମସ୍ତ ସଫଳତା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ଆପଣଙ୍କ ରହିବ ନାହିଁ। ଅର୍ଥ ନେଣଦେଣ କରି ଆପଣ ଖୁସି ମିଜାଜରେ ରହିବେ, ସଞ୍ଚୟ କରିପାରିବେ, ସେଥିରୁ ମଧ୍ୟ ଲାଭ ମଧ୍ୟ ଭଲ ପାଇପାରିବେ। ତେଣୁ ଆର୍ଥିକ ସ୍ଥିତି ଆପଣଙ୍କର ଏଇ ମାସରେ ବହୁତ ଭଲ ରହିବ। ପାରିବାରିକ ସ୍ଥିତିରେ ଅନେକ ସମସ୍ୟା ଯାହା ଥିଲା ଦୂର ହେବ। ସମସ୍ତଙ୍କୁ ନେଇ ଏକଜୁଟ କରି କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ବା ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ସଠିକ ସଫଳ ପ୍ରାପ୍ତି ହେବ। ବିଶେଷ କରି ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚାପମୁକ୍ତ ହୋଇ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ, ସଫଳତା ପାଇବେ। ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ଦୂରାନ୍ତର ଯାତ୍ରା କରିବା ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଆପଣଙ୍କର ମାନସିକ ଚିନ୍ତାଧାରା ଉଭୟଙ୍କ ଭିତରେ ଉଚ୍ଚ କୋଟିରେ ରହିବ। କୌଣସି ଯଦି ଛୋଟ କଥାକୁ ନେଇକରି କିଛି ମନାନ୍ତର ଭାବ ସୃଷ୍ଟି ହେଉଥିଲା, ସେଥିରେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସମୟାନୁବର୍ତ୍ତୀ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଆପଣ ଉଭୟଙ୍କ ଭିତରେ ଭଲ ଯୋଗାଯୋଗ ବା ବିଷୟବସ୍ତୁକୁ ନେଇକରି ଚିନ୍ତା କରି ଆଗକୁ ସମ୍ପର୍କ ବଢ଼ାନ୍ତୁ। ପତି ପତ୍ନୀ ମଧ୍ୟରେ ସମ୍ପର୍କ ଭଲ ରହିବ। ପୂର୍ବରୁ ଯଦି କିଛି ସମସ୍ୟା ଆପଣଙ୍କ ଭିତରେ ଥିଲା ବା ଦ୍ୱନ୍ଦ୍ୱ ଥିଲା, ନିଶ୍ଚିନ୍ତ ଭାବରେ ଗୋଟେ ଶାନ୍ତିର ବାତାବରଣ ଫେରିବ। କର୍ମଜୀବୀ ମହିଳାମାନେ ସେମାନେ ଆଗଭର ହେବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ଆର୍ଥିକ ପ୍ରଗତି କରିବେ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବ, ଅର୍ଥ ସଞ୍ଚୟ କରିବେ, ବାକିଆ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ସନ୍ତାନମାନଙ୍କୁ ନେଇକରି ଶୁଭ ଫଳ ପାଇବେ। ନୂତନ ଜନ୍ମଜାତ କରି ମଧ୍ୟ ଗ୍ରହ ବଳ ଯୋଗ ଅଧିକ ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବିଶେଷ କରି କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ଯଦି କିଛି ଚିନ୍ତା କରିଛନ୍ତି ନିଯୁକ୍ତି ପତ୍ର ପାଇବା ପାଇଁ, ଶୁଭଯୁକ୍ତ ହେବ ଏବଂ କର୍ମକ୍ଷେତ୍ରରେ କିଛି ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନେ କର୍ମ ନିଯୁକ୍ତିକ କ୍ଷେତ୍ରରେ ଅବସ୍ଥିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ରହିବ। ପଦୋନ୍ନତି ସହିତ ସେମାନଙ୍କର ଉଚ୍ଚତର ଚିନ୍ତାରେ ସେମାନେ ସଫଳ ପ୍ରାପ୍ତି ହେବେ, ବାକିଆ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ଯଦି ସେମାନଙ୍କର କୌଣସି କର୍ମ ସମସ୍ୟା ଥିଲା, ଦୂର କରିବା ପାଇଁ ଯଦି ଚେଷ୍ଟା ଆପଣମାନେ କରିବେ, ନିଶ୍ଚିନ୍ତ ଭାବରେ ଦୂର ହେବ। କିଛି ପୂର୍ବ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହେବ। ବିଶେଷ କରି ଆପଣଙ୍କର ମାଙ୍ଗଳିକ କର୍ମ କରିବା ପାଇଁ ଏଇ ମାସଟି ବହୁତ ଭଲ ରହିବ। ବନ୍ଧୁ ଲାଭ ଯୋଗ ରହିଛି। ମାଙ୍ଗଳିକ କର୍ମ କରିବା ପାଇଁ ଯଦି କିଛି ଆପଣ ଚିନ୍ତା କରୁଛନ୍ତି, କଥାବାର୍ତ୍ତାକୁ ଆଗକୁ ବଢ଼ାନ୍ତୁ, ଭଲ ଆପଣଙ୍କର ଶୁଭଯୁକ୍ତ ରହିବ। କର୍ମ କ୍ଷେତ୍ରରେ ଯୋଗ ବହୁତ ଶୁଭଯୁକ୍ତ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଅଧିକ ରୋଜଗାର ମଧ୍ୟ ହେବ। ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି ଆପଣ ବହୁତ ଖୁସି ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବ୍ୟବସାୟକୁ ନେଇ ଯେଉଁ ଚିନ୍ତା ପ୍ରକଟ କରୁଥିଲେ ବା ବାର ବାର ଭାବୁଥିଲେ ବ୍ୟବସାୟଟି ମୋର ଚାଲୁନାହିଁ, ବ୍ୟବସାୟ କ୍ଷେତ୍ରରେ ବହୁତ ଅନିଷ୍ଟ ହେଉଛି, ଦେଖନ୍ତୁ, ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଅଧିକ ପରିଶ୍ରମ କରୁଛନ୍ତି, ତାହେଲେ ଯାହା ଲାଭ ହେବ ଆପଣ ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ, କିନ୍ତୁ ଲସ୍ ହେବନି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ଚିନ୍ତାଧାରା ଉଚ୍ଚ କୋଟିରେ ରହିବ। ସମସ୍ତ କାର୍ଯ୍ୟ କରି ଆପଣ ସଫଳ ପ୍ରାପ୍ତି କରିବେ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝୁଥିଲେ ସମ୍ପର୍କ ଭଲ ରଖିବେ। ଆଗକୁ ପ୍ରେରଣା ମିଳିବ, ଆପଣ ଆଗକୁ ବଢ଼ିବା ପାଇଁ ଅନେକ ସହଯୋଗ ମଧ୍ୟ ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ତୀର୍ଥାଟନ ଯୋଗ ବା ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆପଣ ମନ ନିବେଶ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହୋଇ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶ୍ରେଷ୍ଠ ରହିବ। ଏ ମାସରେ ବିଶେଷ କରି ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। ନୂତନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରନ୍ତୁ। ମାନସିକ କ୍ଷେତ୍ରରେ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ଗୃହ, ଭୂମି ବା ବିବାଦୀୟ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ଅପ୍ରୀତିକର ସ୍ଥିତିକୁ ଆପଣ ଅଧିକ ନ ଚିନ୍ତା କରି ଶାନ୍ତଚିତ ସ୍ୱଭାବରେ ସମାଧାନ ବାଟରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଏ ମାସଟି ବହୁତ ମଙ୍ଗଳମୟ ହେବ। ପ୍ରତିକାର ସ୍ୱରୂପ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ବୃଦ୍ଧା ବୃଦ୍ଧମାନଙ୍କୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ ନିଅନ୍ତୁ। ସେମାନଙ୍କୁ ବସ୍ତ୍ରଦାନ କରିବା, ଖାଇବାକୁ ଦେବା, ରୋଗୀ ବ୍ୟକ୍ତିମାନଙ୍କୁ ଫଳଦାନ କରିବା ଆପଣଙ୍କ ପାଇଁ ଏ ମାସରେ ବହୁତ ଶ୍ରେଷ୍ଠ ପ୍ରତିକାର ରହିବ। ଆଲୋଚନାର ବିଷୟବସ୍ତୁ କେଠି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।